ରାୟଗଡ଼ା ସହରରେ କୋଭିଡ କଟକଣା ମଧ୍ୟରେ ଗଣେଶ ପୂଜା ପାଳିତ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 3ରୁ ଅଧିକ ଦିନ ପୂଜା ରଖିହେବ ନାହିଁ କିମ୍ବା 4 ଫୁଟରୁ ବଡ଼ ମୂର୍ତ୍ତି ପୂଜା କରିବେ ନାହିଁ। ଲାଇଟ୍, ସାଉଣ୍ଡ, ରୋଷଣୀ ବାଜା କିଛି ବାଜିବ ନାହିଁ। ବହୁତ ଜନଗହଳି କରିହେବ ନାହିଁ। ଏସବୁ ନିୟମାବଳୀକୁ ଅବଲମ୍ବନ କରି ଗଣେଶ ପୂଜା ପାଳିତ ହେବା ଦେଖିବାକୁ ମିଳିଛି। ରାୟଗଡ଼ା ରାଣୀଗୁଡ଼ା ଫାର୍ମ ସ୍ଥିତ ଲଗାନ ଗଣେଶ ପୂଜା କମିଟି, ଜଙ୍ଗଲୀ ପୂଜା କମିଟି ଏମିତି ବଡ଼ ବଡ଼ ପୂଜା ମଧ୍ୟ 3 ଦିନ ମଧ୍ୟରେ ସରାଇବେ। କୋଭିଡ ନିୟମାବଳୀକୁ ମାନି ଲାଇଟ୍ ସାଉଣ୍ଡ ନକରି ସାଧାରଣ ମଣ୍ଡପ କରି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହ ପୂଜା ସମ୍ପୂର୍ଣ୍ଣ କରିଛନ୍ତି।
ଆମେ ଏଠି 14 ବର୍ଷ ହେଲା କରୁଛୁ, but last year Covid situation କିଛି ଠିକ୍ ନଥିଲା, ସେମିତି କିଛି ଗାଇଡ଼ଲାଇନ୍ସ ମିଳିନଥିଲା ବୋଲି ଲାଷ୍ଟ ଇୟର ଆମେ ବନ୍ଦ ରଖିଥିଲୁ। ଏଥର ଜାଗ୍ରତ ବୋଲେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ ଆମେ କରିଛୁ। ବେଶୀ ଜଣଙ୍କୁ ମଧ୍ୟ ଡାକିନୁ, ଆମର ଯାହା ମେମ୍ବର ଥିଲେ ସେତିକି ଜଣ କରିଛୁ।
କିନ୍ତୁ ଦୁଃଖଦ ବିଷୟ, କୋଭିଡ଼ ମାନେ କରୋନା ଯୋଗୁଁ 2 ବର୍ଷ ହେଲା ଆମେ ନିରାଡ଼ମ୍ବରରେ ପାଳନ କରୁଛୁ। ଆଉ ଯେଉଁ ପ୍ରଶାସନ ଯେଉଁ ମାନେ ଅର୍ଡ଼ର କରିଛି ଯେ କୋଭିଡ଼ ନିୟମ ପାଳନ କରି ହିଁ ପୂଜା କରିବାକୁ, ତେଣୁକରି ଆମେ ସେ କୋଭିଡ଼ ନିୟମ ଅନୁସାରେ 4 ଫୁଟରୁ କମ୍ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ପ୍ରତିଷ୍ଠା କରି ପୂଜା କରୁଛୁ। ସାମାଜିକ ଦୂରତା ବଜାୟ ରଖିବା ପାଇଁ ଚେଷ୍ଟା କରୁଛୁ।
ରାୟଗଡ଼ା ସିଟିରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, କାମିୟାବ ଟିଭି।